ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନନା ଏଥି ପୂର୍ବରୁ କହିଲେ, ଉଲୁରୁ ତିଲ 4 ଦିନ ହେଲା ଜଗନ୍ନାଥଙ୍କୁ ଦିଆଯାଇଛି। ଏବେ ତାଙ୍କର ଦ୍ୱିତୀୟ ପେଢ଼ା ପୂଜା କରାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆରୋଗ୍ୟ ଲାଭ କରିଛନ୍ତି। ଉତ୍କଳୀୟ ମହାରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଆଦେଶ କ୍ରମେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ଶ୍ରୀ ଉପେନ୍ଦ୍ର ମାହୁନ୍ତ, ଶ୍ରୀ ବ୍ରହ୍ମାନନ୍ଦ ମହୋଦୟଙ୍କର କ୍ଷୁଦ୍ର ଶିଷ୍ୟ। ଜୟ ଜଗନ୍ନାଥ। କହିବି ଏଇ ବିଷୟ ତ ପୂଜ୍ୟ ସଭାପତି ମହାବା, ସମ୍ପାଦକ ମହାବା, ମଞ୍ଚାସୀନ ପୂଜ୍ୟ ଅତିଥି ପ୍ରକାଶ ସାର୍, ନିମେଇ ସାର୍, ସବୁ ଦଣ୍ଡ ନୃତ୍ୟର ପୂଜ୍ୟ ପ୍ରସ୍ତୁତକର୍ତ୍ତା, ମ୍ୟାନେଜର, କଳାକାର ଏବଂ ଆଗ୍ରହୀ ଉତ୍ସାହୀ ଯୁବକ ବନ୍ଧୁ, ଏ ଅନୁଷ୍ଠାନକୁ ଯେଉଁ ମହାଭାଗ ଏତେ ଆଗକୁ ନେଇଛନ୍ତି, ମୋର ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ବହୁତ ବହୁତ ସାଧୁବାଦ, ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ମହାପୂଜ୍ୟ ମାହୁନ୍ତ ସାର୍ ଏ ସ୍ଥାନକୁ ପଦାର୍ପଣ କରିବେ। ଓଡ଼ିଶା କଳା ସଂସ୍କୃତିର ଅନନ୍ୟ ପ୍ରତିଭା ଅଶ୍ରୁମୋଚନ ମହାନ୍ତି ମହାଭାଗ। ମୁଁ ଯେତେବେଳେ ସରକାରୀ ପ୍ରଶିକ୍ଷଣ ମହାବିଦ୍ୟାଳୟ ଆନନ୍ଦପୁର ଫକୀରପୁର କେଉଁଝରରେ ବିଇଡ଼ି କରୁଥିଲି, ସେତେବେଳେ ମୁଁ ସେଠି କଳା ସଂସ୍କୃତିର ସମ୍ପାଦକ ଥିଲି। ମୋର ଗୋଟିଏ ନାଟକ ସେଠି ପରିବେଷଣ ହେଉଥିଲା, ନାଟକ ତୋ ବିନା କାହିଁ। ନାଟକ ତୋ ବିନା କାହିଁ, ତାର ନିର୍ଦ୍ଦେଶନା ମୁଁ ଦେଇଥିଲି ଏବଂ ନାଟକରେ ମୁଁ ମଧ୍ୟ ନାୟକ ଭାବରେ ଉପସ୍ଥିତ ହୋଇଥିଲି। ଅଶ୍ରୁମୋଚନ ମହାନ୍ତିଙ୍କ ଘର ଆନନ୍ଦପୁର ପାଖରୁ ମାତ୍ର 4.5 କିଲୋମିଟର। ସେ ମହାଭାଗ ଆସିଥିଲେ। ସେଥି ପୂର୍ବରୁ ତାଙ୍କର ସିନେମା ସମସ୍ତେ ଜାଣିଥିବେ, ଚକା ଆଖି ସବୁ ଦେଖୁଥିଲେ। ଏଇଠି ତାଙ୍କର ପ୍ରଥମ ଚଳଚ୍ଚିତ୍ର, ଯେଉଁଠିକି ଦିଲ୍ଲୀ ସଂସ୍କୃତି ବିଭାଗରୁ ସେ ପାଠ ପଢ଼ିକି ଆସିଲା ପରେ ଏଇ ପ୍ରଥମ ସିନେମାଟି ସେ କରିଥିଲେ। ନାଟ୍ୟ ନିର୍ଦ୍ଦେଶନା ସରିଥିଲା। ଆସିଲା ପରେ ମୋର ପୂଜ୍ୟ ଅଧ୍ୟକ୍ଷ ପ୍ରଫେସର ଜଷ୍ଟିସ୍ ପି.କେ. ଜଷ୍ଟିସ୍ କହିଲେ, ଏ ନାଟକଟି ଏଇ ପିଲାଟି କରିଛି, ଟିକେ ତାକୁ ବାଗେଇ ଦିଅ। ମହାନ୍ତି ଦେଖିଲେ ଏବଂ ମୁଁ ଯାହା ସେଠି ଶିଖେଇଥିଲି, ବନ୍ଦ କରିଦେବି, ସେଇଟା ଆଡ଼େ କହିଦେବି, ଯାହା ଶିଖେଇଥିଲେ ତାକୁ ଟିକେ ପରିବର୍ତ୍ତନ କଲେ। ଛାଡ଼ନ୍ତୁ, ମହାଭାରତ ମନା କଲେଣି। ଏ ସଂସ୍କୃତିରେ ଆମେ ଯେଉଁମାନେ ବଜାୟ ରହିଛେ, ସମ୍ମାନ ଯେଉଁ ନିର୍ମଳ ସାର୍ କହିଲେ, ସମ୍ମାନ ଆମେ ଯାହାକୁ ଦେଇଛେ, ଦେବା ପୂର୍ବରୁ ଯେଉଁ ମହାଭାଗମାନେ ସମ୍ମାନଟା ଦେଇଛନ୍ତି, ସେ ତାକୁ ଚିନ୍ତା କରିଥିବେ। ଆମେ ତା ବିଷୟରେ ବିଶେଷ ଜ୍ଞାନ ଆମର ନାହିଁ। ତଥାପି ଆମେ ଏ ସଂସ୍କୃତିକୁ ବଜାୟ ରହିବା, ବଜାୟ ରଖିବା। କେମିତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସାରା ଭାରତରେ ପ୍ରସିଦ୍ଧି ଲାଭ କରୁ। ଏବେ ଲେଖା ଲେଖାରେ ମୁଁ ଜଣେ ହାଇସ୍କୁଲ ଶିକ୍ଷକ, ମୁଁ କହୁଛି, ଲେଖା ଲେଖାରେ ଆମ ଏ ସରକାର ଲେଖା ଲେଖାରେ ନୁଙ୍ଗୁଡ଼ା ନାଚ ବି ଚାଲିଲାଣି, ଘୁଙ୍ଗୁଡ଼ା ନାଚ ଚାଲିଲାଣି। ସେ କଳାଟା ଭୁଲ ନ ହଉ। ଆମେ ଯେଉଁ କଳା ପରିବେଷଣ କରୁଛେ, କିଛି ଆମର ମୁଁ ଶୁଣିଥିଲି କିଛି କଳାକାର କହୁଛନ୍ତି ଯେ ଜଜ୍ମାନଙ୍କ ରଙ୍ଗ ଛଡ଼େଇଦେବେ। ମୁଁ ଆଜି ହୃଦବୋଧ ହେଉଛି। ମୁଁ ହ୍ୱାଟ୍ସଆପ୍ରେ ପଢ଼େ, ମୁଁ କିଛି ଲେଖେନି। ନିର୍ମଳ ସାର୍ ଏଥର ଆଡ଼ମିନ୍ ଅଛନ୍ତି। ମୁଁ ପଢ଼େନି, ପଢ଼େ, ଲେଖେନି ମୁଁ କିଛି। ମୁଁ ଶୁଣେ, କହିଲେ ରଙ୍ଗ ଛଡ଼େଇଦେବେ। ଯିଏ ବିଚାରକ ହେଇଛି, ସେ ପାଠ ପଢ଼ିକି ବିଚାରକ ହେଇଛି। ତମେମାନେ ଘୋଷିକିରି ବିଚାରକ ହେଇଛ, ଏ କଳାକାର ହେଇଛ ବା କିଛି ଜ୍ଞାନ ଗାରିମା ନିଜ ହୃଦୟରୁ ବାହାର କରିଛ। କିନ୍ତୁ ଆମେ ଖୋଦ୍ 50-60 ହଜାର ଟଙ୍କାରେ ବହି କିଣି ତାକୁ ପଢ଼ି ବିଚାରକ ହେବାକୁ ଚେଷ୍ଟା କରୁଛୁ। ରଙ୍ଗ ଛଡ଼େଇଦେବ କ'ଣ? କହିଲେ ଆମେ ଏବାଗରେ ଗାଉଛୁ, ସେ କ'ଣ ଏବାଗରେ କହୁଛନ୍ତି? କିଏ ଗୋଟେ ବାଇଧନିଆ ଆମର ହଉଥିଲେ, ସେ ଅନୁଗୁଳ ପଟେ ହଉଥିଲା, ସେ କହୁଥିଲେ, କହିଲେ ଜଜ୍ କ'ଣ ଏଟା ସେଟା କହୁଛୁ। ସେଗୁଡ଼ାକୁ ମନକୁ ପୋଷି ଦିଅନ୍ତୁ। ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଜଜ୍ କହିପାରିବେ। ଆପଣମାନେ ପରସ୍ପରକୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଜଜ୍ ସେଟା କହିପାରିବେ, କିନ୍ତୁ ତାକୁ ବୁଝେଇ ଦେବାର ଶକ୍ତି ସେମାନଙ୍କର ଅଛି। ତେଣୁ ବିଚାରକମାନଙ୍କୁ ସମ୍ମାନ ଦିଅନ୍ତୁ। ଏ ବାଜିରାଉତ ଦଣ୍ଡ ଉତ୍କଳୀୟ ସଂସ୍କୃତି ସଂଘକୁ ସବୁବେଳେ ସ୍ପଷ୍ଟ ଭାବରେ ସମ୍ମାନ ଭାବରେ ରଖନ୍ତୁ। ଜୟ ଜଗନ୍ନାଥ।